ଆ ମୋ ସାଙ୍ଗରେ।
ଜେଜେମା, କ'ଣ କରୁଛ? କୁଆଡ଼େ ନେଇକି ଯାଉଛ? ଏଇନେ ବେଦିରେ ବସି ବାହାଘର କରିଦେବ ନା କ'ଣ?
କହିଲି ପରା, ଚାଲ ମୋ ସାଙ୍ଗରେ।
ଜେଜେମା, ଶୁଣ, ଗୋଟେ କ୍ଲିଅର କଥା କହିଦେଉଛି, ମୁଁ ବେଦି ଉପରେ ମୋଟେ ବସିବିନି, ବୁଝିଗଲ?
ଚୁପ୍, ପୁରା ଚୁପ୍। ଦେଖିଲୁ, ଦେଖ ସେପଟେ।
ଜେଜେମା, ପାର୍ବତୀ ବ୍ୟାଗ୍ କାହିଁକି ପ୍ୟାକ୍ କରୁଛନ୍ତି?
ଆଉ କ'ଣ କରିବ ସେ ବିଚାରୀ? ଏ ଘରେ କ'ଣ ଅପମାନ ପାଇବାକୁ ପଡ଼ିକି ରହିବ?
ଅପମାନ? ତାଙ୍କୁ ଅପମାନ କିଏ ଦେଲା?
ତୁ।
ଜେଜେମା, ତମେ କ'ଣ କହୁଛ ମୁଁ ବୁଝିପାରୁନି। ମୁଁ ଅପମାନ ଦେଲି? ଜେଜେମା, ବରଂ ପାର୍ବତୀଙ୍କୁ ଯିଏ ଯେତେବେଳେ କହିଛି ମୁଁ ତାଙ୍କ ପାଖରେ ଠିଆ ହେଇଛି, ତାଙ୍କୁ ସପୋର୍ଟ କରିଛି।
ହଁ, ତାପରେ ବି ତାକୁ ଅପମାନ ଦେବା ପାଇଁ ସମସ୍ତଙ୍କୁ ତୁ ରାସ୍ତା ବି ଦେଖେଇଛୁ।
ଜେଜେମା, ମୁଁ ଆକ୍ଚୁଆଲି
ହଁ, ତୁ ତୋର ବହୁତ ଜିଦ୍ ନା ଶିବ? ତୁ ଭାବୁଛୁ ତୁ ଯାହା ଚିନ୍ତା କରୁଛୁ ସବୁ ଠିକ୍। ଥରେ ଭଲ କରି ଚିନ୍ତା କରି ଦେଖ ଶିବ, ବଡ଼ମାନେ ବିନା କାରଣରେ କେବେ ବି କିଛି କହନ୍ତିନି। ସେମାନେ ଯେତେବେଳେ ଯାହା କହନ୍ତି ବହୁତ ଭାବି ଚିନ୍ତିକିରି କହନ୍ତି। ତୁ ଯଦି ରୀତି ନୀତି ଅନୁସାରେ ପାର୍ବତୀକୁ ବାହା ହବୁନି, ତାହେଲେ ତାକୁ କ'ଣ ଏ ଘରେ ସମ୍ମାନ ମିଳିବ? ଦେଖ ଶିବ, ଖାଲି ସ୍ତ୍ରୀ ବୋଲି ମୁହଁରେ କହିଦେଲେ ହୁଏନି, କି ପରିଚୟ ନେଇ ରହିବ ସେ ଏ ଘରେ? ଦେଖ ଶିବ, ତୁ ଏକା ସମସ୍ତଙ୍କୁ ଛାଡ଼ିକି ରହିପାରୁ, କିନ୍ତୁ ସେ ସମସ୍ତଙ୍କ ସହିତ ମିଳିମିଶି ରହିବାକୁ ଚାହେଁ। ତେଣୁ ସେ ଜାଗା ତୁ ତାକୁ ଦବୁ ଶିବ। ମନେ ରଖ ଶିବ, ଯଦି ତୁ ନ ଚାହିଁବୁ ତାହେଲେ ତାକୁ ଏ ଘରେ କେହି ବି ସେ ଜାଗା ଦେଇପାରିବେନି। ଆଉ ଗୋଟେ କଥା ଶିବ, ଆଉ ଗୋଟେ କଥା, ଯଦି ତୁ ତାକୁ ନୀତି ନିୟମ ଅନୁଯାୟୀ ବାହା ହବୁନି ତାହେଲେ ତୁ ତାକୁ ତୋ ସାଙ୍ଗରେ ରଖି ବି ପାରିବୁନି। ତେଣୁ ବରଂ ଭଲ ହବ ସିଏ ଏ ଘରୁ ଚାଲିଯାଉ। ଏବେ ତୁ ନିଷ୍ପତ୍ତି ନେ, ତାକୁ ତୁ ଏ ଘରେ ଉଚିତ ସମ୍ମାନ ଦେବୁ ନା ତୁ ତାକୁ ଏ ଘରୁ ଚାଲିଯିବାକୁ କହିବୁ? ତୁ ତାକୁ ଏମିତି ମଝି ଦରିଆକୁ ଆଣି ବୁଡ଼େଇ ମାରିଦେ ନା ଶିବ।
ନାଇଁ ଜେଜେମା, ମୁଁ
ମୋ କଥା ସରିନି ଶିବ। ତୁ ନିଜେ କହିଥିଲୁ ପାର୍ବତୀ ନଥିଲେ ତୁ ବହୁତ ଅସୁବିଧାରେ ପଡ଼ିଥାନ୍ତୁ। ତାହେଲେ ତୁ ଜାଣି ଜାଣି ସେ ଝିଅଟାକୁ କେମିତି ଅସୁବିଧାରେ ପକାଉଛୁ? ତୋ ପାଇଁ କିଛି ଭୁଲ ନ କରିବି ସେ ଝିଅଟା ଶାସ୍ତି ପାଉଛି। ତାକୁ ସମ୍ମାନର ସହିତ ରଖିବା ଦାୟିତ୍ୱ ତୋର ଶିବ। ଏବେ ତୁ ଚିନ୍ତା କର, ତୁ କ'ଣ କରିବୁ? ଭଲ କରି ଭାବିକି ଦେଖ, ତୋ ପାଇଁ କୋଉଟା ଇମ୍ପୋର୍ଟାଣ୍ଟ, ତୋର ଜିଦ୍ ନା ସେ ଝିଅର ସମ୍ମାନ?
ତମେ ଚାଲି ଯାଉଛ?
ଧେତ୍ତେରିକା, ସବୁ ସରିଗଲା। ଡାକ୍ତର ବାବୁ ତ ଦେଖିଦେଲେ, ଏବେ ସିଏ ତ ମତେ ଆହୁରି ଗାଳି ଦେବେ। ନା ନା, ଆଜି ଡରିଲେ ଆଉ ହବନି। ମା, ମତେ ଶକ୍ତି ଦେ।
କ'ଣ ହେଲା? କିଛି କହୁନ କାହିଁକି?
ମୁଁ ଜାଣିଛି ଡାକ୍ତର ବାବୁ, ଆପଣ ମୋ ଉପରେ ଖୁବ୍ ରାଗିବେ, କିନ୍ତୁ ଆଉ ନୁହେଁ। ମୋ ପାଇଁ ଆପଣ ସବୁବେଳେ ଅସୁବିଧାରେ ପଡ଼ୁଥିବେ, ସେ କଥା ମୁଁ ଆଉ ଦେଖିପାରିବିନି।
ଅସୁବିଧା? କି ଅସୁବିଧା ମୋତେ ଟିକେ ବୁଝେଇକି କହିପାରିବ?
ଅସୁବିଧା ନୁହେଁ ତ ଆଉ କ'ଣ? ଆଜି ମୋ ପାଇଁ ଆପଣଙ୍କୁ ଆଉ ଆପଣଙ୍କ ପୁରା ପରିବାର ଲୋକଙ୍କୁ କେତେ ଅପମାନ ସହିବାକୁ ପଡ଼ିଲା। ଆଉ ତାପରେ ଆପଣଙ୍କୁ ଜୋର ଜବରଦସ୍ତି ସବୁ ନିୟମ କାନୁନ ମାନି ମୋ ସାଙ୍ଗରେ ବାହା ହେବାକୁ କୁହାଗଲା। ମୁଁ ଜାଣିଛି ଆପଣ ଯାହା ବି କରିଛନ୍ତି କିମ୍ବା ଆପଣ ଯାହା ବି କରୁଛନ୍ତି କେବଳ ଆଉ କେବଳ ମୋତେ ରକ୍ଷା କରିବା ପାଇଁ, କିନ୍ତୁ ମୁଁ ଆପଣଙ୍କୁ ଆଉ ଅସୁବିଧାରେ ପଡ଼ିବାକୁ ଦେଇପାରିବିନି। ତେଣୁକରି ମୁଁ ଚାଲିଯିବି, ଆଉ ମୋତେ ଆପଣ ଯିବାକୁ ଦିଅନ୍ତୁ।
ତମେ ଯଦି ଚାଲିଯିବ, ମୁଁ ବାହା ହେବି କାହାକୁ? ଘରେ ବାହାଘର ପାଇଁ କଥାବାର୍ତ୍ତା ଚାଲିଛି। ଯଦି କନ୍ୟା ଚାଲିଯିବ ତାହେଲେ ବର କ'ଣ କରିବ? କ'ଣ ଦେଖୁଛ କୁହ? ଯଦି କନ୍ୟା ଚାଲିଯିବ ତାହେଲେ ବାହାଘର ହେବ କେମିତି?
ଇଏ ଆପଣ କ'ଣ କହୁଛନ୍ତି ଡାକ୍ତର ବାବୁ?
ବ୍ୟାଗଟା ଦିଅ, ଦିଅ। ଆସ ମୋ ସାଙ୍ଗରେ।
ଶୈଳର ଦୂରଦୃଷ୍ଟି ଉପରେ ମୁଁ ଭାବୁଛି କାହାର କିଛି ସନ୍ଦେହ ନାହିଁ। ତେଣୁ ଶୈଳ ଯେତେବେଳେ କହୁଛି ଯେ ଏ ବାହାଘର କୌଣସି ଅସ୍ତିତ୍ୱ ନାହିଁ, ଆଉ ଶିବ ବି ନୀତି ନିୟମ ମାନି ଏ ବାହାଘର ପାଇଁ ରାଜି ନୁହେଁ, ସେତେବେଳେ ଏ ବାହାଘର ବିଷୟରେ ଆଲୋଚନା କରିବା ବି କିଛି ଦରକାର ନାହିଁ। ବିପ୍ଳବ, ଆଉ ବେଶୀ ଆଲୋଚନା ନ କରି ଝିଅକୁ ତା ଗାଁକୁ ପଠାଇବାର ବ୍ୟବସ୍ଥା କର।
ଆଜ୍ଞା ଦାଦା, ଆଜ୍ଞା ଦାଦା, ଆପଣ ଯେମିତି କହିବେ ସେମିତି ହେବ।
କିନ୍ତୁ ବାବା, କିନ୍ତୁ ରହିଛି ବାବା, କାହିଁକି ନା ଶିବ ଆମ ଘରେ ଯେତେବେଳେ ପୂଜା ପାଠ ହେଇଛି ସେତେବେଳେ କେବେ ବି ହେଲେ ସେ ପୂଜା ପାଠକୁ ମାନିନି।
ଏଠି ପୁଣି କିନ୍ତୁ ଆଉ କ'ଣ?
ଇନଫ୍ୟାକ୍ଟ ସେ ବିରୋଧ କରି ଆସିଛି। ଆଉ ଏବେ ଯେତେବେଳେ ସେ ପାର୍ବତୀକୁ ତା ସ୍ତ୍ରୀ ହିସାବରେ ମାନିବା ପାଇଁ ପ୍ରସ୍ତୁତ ହେଉଛି, ତାହେଲେ ଏତେ ନିୟମ କାନୁନ କ'ଣ ପାଇଁ? ଆଜିକାଲି ତ ସବୁଆଡ଼େ ଏମିତି ହେଉଛି ବାବା।
କିନ୍ତୁ ଆମ ଘରେ ହୁଏନି। ଶିବ ତା ନିଜ ଇଚ୍ଛାରେ କାମ କରେ, ଆମେ ତାକୁ କେହି ବାଧା ଦେଉନା, ସେଟା ଠିକ୍। କିନ୍ତୁ ତା ବାହାଘରଟା ତା ବ୍ୟକ୍ତିଗତ କଥା ନୁହଁ, ଏଥିରେ ପୁରା ପରିବାରର ସମ୍ମାନ ଯୋଡ଼ି ହେଇକି ଅଛି।
ଏକଦମ ଠିକ। କିନ୍ତୁ ଶିବ ଯଦି ଏସବୁ କଥାକୁ ବୁଝି ନ ପାରିବ, ଏ ଘରର ମାନ ସମ୍ମାନକୁ ତଳେ ପକେଇବ, ଏ କଥାକୁ ଆମେ କେମିତି ମାନି ନେଇପାରିବା?
ହଁ ହଁ, ଠିକ୍, ଏକଦମ ଠିକ୍। ମୁଁ ଶୈଳ କଥାରେ ପୁରାପୁରି ଏକମତ। ତା ଛଡ଼ା ଏସବୁ ବେକାର କଥା ଆଲୋଚନା କରିବାର କିଛି ମାନେ ହିଁ ନାହିଁ। ଦାଦା, ଆଜି ହିଁ ମୁଁ ସେ ଝିଅକୁ ତା ଗାଁକୁ ପଠାଇବାର ବ୍ୟବସ୍ଥା କରୁଛି।
କିନ୍ତୁ ସେମିତି କଲେ ଶିବ ଯଦି ରାଗିକି ଘର ଛାଡ଼ିକି ଚାଲିଯିବେ?
ଆଶ୍ଚର୍ଯ୍ୟ, ଏମିତି କେମିତି ଚାଲିଯିବ? ତା କଥା ଖାଲି ଆମେ ଶୁଣୁଥିବୁ, ସିଏ ଆମ କଥା ଶୁଣିବନି, ଏଇଟା କେମିତି ହବ? ଆରେ ବାବା, ଆମେ ସେ ଝିଅକୁ ତ ଚାଲିଯିବା ପାଇଁ କହୁନୁ, ଆମେ କହୁଛୁ ଶିବକୁ ନୀତି ନିୟମ ମାନି ବାହା ହେବା ପାଇଁ। ଆଉ ଯଦି ସେ ରାଜି ନ ହେବ ତାହେଲେ ଆମେ କ'ଣ କରିପାରିବୁ?
ହଁ, ଠିକ କଥା, ଶିବ ରାଜି ନହେଲେ ତ।
ମୁଁ ରାଜି।
ରାଜି ମାନେ?
ତମେ କହୁଥିଲ ନା ପିଇସୀମା, ମୁଁ ଯଦି ନିୟମ ମାନି ପାର୍ବତୀଙ୍କୁ ବାହା ହୁଏ ତାହେଲେ ପାର୍ବତୀ ଏ ଘରର ବୋହୂର ମର୍ଯ୍ୟାଦା ପାଇବେ। ଯଦି ସେଇଆ, ତାହେଲେ ମୁଁ ସବୁ ନିୟମ ମାନି ବାହା ହେବା ପାଇଁ ରାଜି।
ମୁଁ ଜାଣିଥିଲି ଶିବ, ମୁଁ ଜାଣିଥିଲି ତୁ ଠିକ୍ ନିଷ୍ପତ୍ତି ନେବୁ।
ଶିବ, ଇଏ ତୁ କ'ଣ କହୁଛୁ? ଯାହା କହୁଛୁ ଭାବି ଚିନ୍ତିକି କହୁଛୁ ତ?
ହଁ ପିଇସୀମା, ମୁଁ ଯାହା ବି କହୁଛି ଭାବି ଚିନ୍ତିକି କହୁଛି। ପାର୍ବତୀ ମୋ ପାଇଁ ଯାହା ବି କରିଛନ୍ତି ତା ବଦଳରେ ମୁଁ ଏତିକି ତ ନିଶ୍ଚୟ କରିପାରିବି। ମୁଁ ପୁଣି ଥରେ କହୁଛି, ମୁଁ ବାହାଘରର ସବୁ ନିୟମ ମାନି ପାର୍ବତୀଙ୍କୁ ବାହା ହେବା ପାଇଁ ରାଜି।
ଦେଖୁଛଟି, ଦେଖ, ଇଏ ଝିଅ ଖଣ୍ଡିକ ଶିବ ମୁଣ୍ଡକୁ ପୁରା ବିଗାଡ଼ି ସାରିଲାଣି।
ଶିବ, ଦେଖ ତୁ।
ଦେଖା ଦେଖି ଆଉ କିଛି ନାହିଁ। ଶିବ ଥରେ ରାଜି ହେଇଗଲେ ମାନେ ଆଉ ଆମର କିଛି ଭାବିବାର ନାହିଁ, କଥା ସରିଲା ବାସ୍।
ଠିକ କଥା, ତାହେଲେ ତ ଏବେ ଆମକୁ ପୁରୋହିତଙ୍କୁ ଖବର ଦେବାକୁ ପଡ଼ିବ ନା କ'ଣ?
ହଁ, ଏବେ ତ ଆମକୁ ବହୁତ କିଛି ଆୟୋଜନ କରିବାକୁ ପଡ଼ିବ। ହଁ, ଶିବ ଆମର ରାଜି ହେଇଯାଇଛି ଯେତେବେଳେ, ତାହେଲେ ତ ଆମର କୌଣସି କଥା ନାହିଁ।
ବଡ଼ ଅପା, ଚାଲ ନା, ଏବେ ଆମକୁ ଆହୁରି ବହୁତ କାମ କରିବାର ବାକି ଅଛି, ଚାଲ।
ଡାକ୍ତର ବାବୁ ମୋ ସମ୍ମାନ କଥା ଭାବି ନିୟମ ମାନି ବାହା ହେବାକୁ ରାଜି ହେଲେ। ମୋ ପାଇଁ ସେ ଆଉ କେତେ କରିବେ? ତାଙ୍କ ଉପରେ ତ ମୋ ଋଣର ବୋଝ ବଢ଼ି ବଢ଼ି ଚାଲିଛି।
ଆରେ ଥାଉ ଥାଉ, ତମମାନେ କିଏ ବ୍ୟସ୍ତ ହୁଅନି, ମୁଁ ସୁମିତ୍ରା ସାଙ୍ଗରେ ପଛରେ କଥା ହେବି, ହେଲା? ଚାଲ।
ବଡ଼ ଭାଉଜ ବାହାଘର ପାଇଁ ରାଜି ନାହାନ୍ତି, ବାସ୍ ତାଙ୍କୁ ହିଁ ମୁଁ ଏବେ ମୋ ଅସ୍ତ୍ର କରିବି। କିଛି ବି ହେଇଯାଉ, ମୁଁ ଏ ବାହାଘରକୁ ହବାକୁ ଦେବିନି।
ଭାଇ, ମୁଁ ଭିତରକୁ ଆସିବି କି?
ହଁ ହଁ, ଆସ ସାନ ବୋଉ।
ଆପଣ ମୋତେ ଡକେଇଥିଲେ?
ହଁ, କଥା କ'ଣ କି, ମୁଁ ପାଞ୍ଜି ଦେଖୁଥିଲି, 2 ଦିନ ପରେ ବାହାଘର ଗୋଟେ ଭଲ ତିଥି ଅଛି। ବାହାଘରଟା ତା ପାଇଁ ଯେତିକି ନୁହେଁ, ତାଠୁ ବେଶୀ ଜରୁରୀ ଆମ ଘର ପାଇଁ, ଆଉ ସବୁଠୁ ବେଶୀ ପାର୍ବତୀ ପାଇଁ। କେଜାଣି କେତେ ସ୍ୱପ୍ନ ନେଇ ସେ ଆମ ଶିବ ସହିତ ଚାଲି ଆସିଛି। ସେସବୁ ସ୍ୱପ୍ନ ତାର ପୂରଣ ହେବା ଦରକାର। ତମେ ଏବେ ବାହାଘର ଆୟୋଜନ ଆରମ୍ଭ କରିଦିଅ। 2 ଦିନ ପରେ ଯୋଉ ବାହାଘର ତିଥି ଆସୁଛି, ସେଇ ତିଥିରେ ଆମ ଶିବର ବାହାଘର ହେବ। କହିଦିଅ ସମସ୍ତଙ୍କୁ।
2 ଦିନ ପରେ? ଭାଇ, ହାତରେ ତ ବହୁତ କମ୍ ସମୟ ଅଛି। ଏତେ କମ୍ ସମୟ ଭିତରେ ଏତେ ସବୁ ଆୟୋଜନ।
ଆୟୋଜନ ପାଇଁ ମୋର ଚିନ୍ତା ନାହିଁ ବୋଉମା, ମୁଁ ଜାଣିଛି ତମେ ସବୁ କିଛି ଠିକ ଭାବେ ସମ୍ଭାଳି ନେଇପାରିବ। ହଁ, ଆଚ୍ଛା ସାନବୋଉ, ସେ ଆଲମିରାରେ ଗୋଟେ ଛୋଟ ବାକ୍ସ ଅଛି, ଅପାଙ୍କର ଗହଣା ବାକ୍ସ, ସେଇଟା ଟିକେ ଆଣ ତ।
ଭାଇ, ଏଇ ବାକ୍ସ?
ହଁ, ସେଇଟା ଆଣ। ବାକ୍ସଟା ଖୋଲିଲ, ଏଇପଟ ଏଇପଟ ଦେଖିଲ, ଏ ହାରଟା କେମିତି ହେଇଛି?
ଇଏ ତ ଅପାଙ୍କର ବାହାଘର ବେଳର ହାର ନା?
ୟାକୁ ମୁଁ କେବେଠୁ ଆଲମିରାରେ ସାଇତି ରଖିଛି। କାହା ପାଇଁ ଜାଣିଛ? ମୋ ନାତୁଣୀ ବୋହୂ ପାଇଁ। ହଁ। ଆଚ୍ଛା ବୋହୂମା, ପାର୍ବତୀକୁ ଏ ହାରଟା ମାନିବ ନା?
ହଁ ଭାଇ, ବହୁତ ବଢ଼ିଆ ମାନିବ।
ଏ ହାର ଉପରେ କେବଳ ତାରି ଅଧିକାର। ସାନ ବୋହୂ ଘରର ବଡ଼ ବୋହୂ ହବାକୁ ଯାଉଛି ଯେ। ବିମଳାଙ୍କର ଇଚ୍ଛା ଥିଲା ସେ ତାଙ୍କ ବଡ଼ ବୋହୂଙ୍କୁ ନିଜ ହାତରେ ହାରଟା ପିନ୍ଧେଇଦେବେ, ହେଲେ ସେ ସେଥିପାଇଁ ଅପେକ୍ଷା କଲେ ନାହିଁ। ତେଣୁ ଏବେ ସେ ଦାୟିତ୍ୱ ତମର, ତମେ ଏଇ ହାରକୁ ଆମ ନାତୁଣୀ ବୋହୂ ବେକରେ ପିନ୍ଧେଇବ।
ନିଶ୍ଚୟ ଭାଇ। ଆଜି ଅପା ଥିଲେ ପାର୍ବତୀକୁ ଦେଖି କେତେ ଖୁସି ହେଇଥାନ୍ତେ ଭାଇ।
ବାହାଘର ସବୁ କାମ ଯଦି ଭଲରେ ଭଲରେ ହେଇଯାଏ, ତାହେଲେ ଉପରେ ରହି ବିମଳା ବହୁତ ଖୁସି ହେବେ। କିନ୍ତୁ ବୋଉମା, ଘରେ ଯୋଉ ସବୁ ସମସ୍ୟା ଲାଗିଛି ସେଗୁଡ଼ା ଭାବିଲା ବେଳକୁ ମତେ କାହିଁ ଟିକେ ଡର ଲାଗୁଛି।
ସତ ଭାଇ, ସେ ବାପ ଝିଅ ଖାଲି ବାହାଘରଟା ଭଲରେ ହବାକୁ ଦିଅନ୍ତୁ। ଡରଟା ତ ମୋ ଭିତରେ ବି ଅଛି, କାହିଁକି ନା ମୁଁ ସେ ବାପ ଝିଅଙ୍କୁ ବହୁତ ଭଲରେ ଚିହ୍ନିଛି।
ପାର୍ବତୀ, ତୁ ଏ ଗହଣା ସବୁ ଭଲ କି ଦେଖିନେ। ତତେ ଏଥିରୁ ଯୋଉଟା ବି ପସନ୍ଦ ଆସିଛି ନା, ସେଇଟା ତୁ ବାହାଘରେ ପିନ୍ଧିବୁ, ହେଲା?
ପାର୍ବତୀ, ଏ ପାର୍ବତୀ।
କ'ଣ ହେଲା ପାର୍ବତୀ?
ହେ ମା, ଏମାନେ କ'ଣ କହୁଛନ୍ତି? ମୋର ତ ଆଖି ଖୁସି ହେଇଯାଉଛି। ମୁଁ ତ ମୋ ଜୀବନ ଜାତକରେ କେବେ ବି ଏତେ ଗହଣା ଦେଖିନି।
ପାର୍ବତୀ, କ'ଣ ହେଲା? ତୁ ଏମିତି ଚାଲି ଆସିଲି ଯେ, ଗହଣା କ'ଣ ପାଇଁ ଦେଖିଲୁନି?
ନା ନା, ମୋର ଏସବୁ କିଛି ଦରକାର ନାହିଁ।
ଆରେ ପାର୍ବତୀ, ତମକୁ କ'ଣ ଏ ଗହଣା ଗୁଡ଼ା ପସନ୍ଦ ଆସିଲାନି?
ତମେ କ'ଣ କହୁଛ ପିହୁ ଦିଦି, ପସନ୍ଦ ଆସିଲାନି? ବାପରେ ବାପ, ଏତେ ସବୁ ଗହଣା! ମୁଁ ତ ମୋ ଜୀବନ ଜାତକରେ ଏତେ ଗହଣା ଆଖି ସାମ୍ନାରେ କେବେ ଦେଖି ହିଁ ନାହିଁ। ଖାଲି ମୁଁ କ'ଣ, ମୋ ଗାଁ ସାରା ଲୋକ କେବେ ବି ଦେଖିନଥିବେ। ହଁ, ମୁଁ ସତ କହୁଛି। ମୋର ଗାଁରେ ଗୋଟେ ସାଙ୍ଗ ଅଛି, ବହୁତ ଭଲ ସାଙ୍ଗ ମୋର, ତା ନାଁ ସନ୍ଧ୍ୟା। ଜାଣିଛ, ତାର ଯେତେବେଳେ ଭଉଣୀର ବାହାଘର ହେଲା, ସେତେବେଳେ ଏତେ ସବୁ ଗହଣା ଦେଖି ଆମ ଗାଁ ଲୋକଙ୍କର ଆଖି ସବୁ ଟେରା ହେଇଗଲା। ଆଉ ସେ ଗହଣା ତ ଏ ଗହଣା ସାମ୍ନାରେ କିଛି ବି ନୁହେଁ। ଏ ଗହଣା ତ ସେ ଗହଣାଠୁ କେତେ ଦାମୀ। ଶ୍ରଦ୍ଧା ଦିଦି, ମତେ ଏସବୁ ଗହଣା ଦିଅନି। ମୁଁ ତ ଏମିତିରେ ବି ଗହଣା ହଜେଇ ଦିଏ, ମା ବି ମୋ ଉପରେ ରାଗେ।
ଗହଣା ହଜେଇ ଦଉ ମାନେ?
ହଁ, ମୋର ଗୋଟେ କାନ ଝୁମୁକା ଥିଲା, ଭାରି ପ୍ରିୟ କାନ ଝୁମୁକା, ମତେ ବଢ଼ିଆ ଲାଗେ। ତାର କିନ୍ତୁ ଗୋଟେ ପଟ କୋଉଠି ମୁଁ ହଜେଇଥିଲି, ଆଉ ଆଜି ଯାଏଁ ଖୋଜି ଖୋଜି ପାଉନି।
ଦିଦି, ଏ ଗହଣାଟା ଦେଖିଲୁ,
ଭଲ ଲାଗୁଛି ନା?
ହଁ, ଏଇଟା ତ ବଢ଼ିଆ ହେଇଛି।
ହଁ, ମତେ ବି ବହୁତ ଭଲ ଲାଗୁଛି।
ଶ୍ରଦ୍ଧା ଦିଦି, ମୁଁ କ'ଣ କିଛି ଭୁଲ କଥା କହିଦେଲି କି? ମାନେ ତମେମାନେ ସମସ୍ତେ ଏମିତି ହସୁଛ କ'ଣ ପାଇଁ? ନା ନା, ତମେ ଏଥର ମୋତେ ଜମା ଭାଙ୍ଗି ପାରିବନି। ମୁଁ ମୋ ନିଜ ଆଖିରେ ଦେଖିଛି, ସେଇଠି ଠିଆ ହେଇ ଯେତେବେଳେ ମୁଁ କାନ ଝୁମୁକା କଥା କହିଲି, ତାପରେ ତମେ ସମସ୍ତେ ହସିଲ। କ'ଣ ହେଲା କୁହ ନା ମତେ? କାନ ଝୁମୁକା କ'ଣ କିଛି ଖରାପ କି?
ଆରେ ନା ନା, କାନ ଝୁମୁକା ଖରାପ କ'ଣ ପାଇଁ ହବ? କିରେ, ତମମାନେ ପୁଣି ସେ ଝିଅକୁ ଚିଡ଼େଇଲ? ଆଉ ଜମା ତାକୁ ଚିଡ଼ାଉନି କହିଦେଉଛି। ଦେଖ, ବାହାଘର ଦିନ ପାର୍ବତୀ ଆମର ଯେଉଁ ଗହଣା ପିନ୍ଧିବ, ମୁଁ ସେଇ ଗହଣା ନେଇ ଆସିଛି। ପାର୍ବତୀ ଆସିଲୁ, ଆସେ। ଦେଖିଲୁ?
ଜେଜେମା, ଏଇଟା ବଡ଼ ଜେଜେମାଙ୍କ ଗହଣା ନା?
ବଡ଼ ଜେଜେମା?
ହଁ, ଏଇଟା ମୋ ବଡ଼ ଯାଙ୍କର ବାହାଘର ବେଳର ହାର। ଭାଇଆକୁ ଆଲମାରିରେ ସାଇତିକି ରଖିଥିଲେ, ଶିବର ସ୍ତ୍ରୀ ଆସିଲେ ତାକୁ ଦେବେ ବୋଲି।
ମୋ ଶାଶୁଙ୍କ ହାର ଏ ଭିକାରୀ ଝିଅଟା ପାଇବ? କାଇଁ, ମୋ ବେଳକୁ ତ କାହା ପାଖରୁ କିଛି ବାହାରି ନଥିଲା। ଶୈଳମା କ'ଣ ଏପର୍ଯ୍ୟନ୍ତ କରୁଛନ୍ତି କେଜାଣି? କ'ଣ ପାଇଁ ଚୁପ୍ ରହିଛନ୍ତି? ଏ ଝିଅଟାକୁ ଧକ୍କା ମାରି ବାହାର କରିବାର ଥିଲା, ସବୁ ଝାମେଲା ସରିଯାଇଥାନ୍ତା। ଏତେ ଦାମୀ ହାରର ମୂଲ୍ୟ ଏ ଭିକାରୁଣୀ କ'ଣ ବୁଝିବ? ନା ନା, ସେଇଟା ଯିଏ ପାଇବା କଥା ସେ ହିଁ ପାଇବ।
ଡାକ୍ତର ବାବୁଙ୍କ ଜେଜେମାଙ୍କ ଗହଣା? ନା ବାବା ନା, ମୁଁ ଏ ହାରର ଯୋଗ୍ୟ ନୁହେଁ, ମତେ ଏ ହାର ଦିଅନ୍ତୁନି।
ଆରେ, ତୁ ତ ବଡ଼ ବଦମାସ ଝିଅଟା। ତୋ ବୟସଠୁ ମୋ ବୟସ କେତେ ବେଶୀ ହବ କହିଲୁ? ତାହେଲେ ମୁଁ ତୋ କଥା କାହିଁ ଶୁଣିବି? ଏଇ ହାର ପିନ୍ଧିବା ପାଇଁ କିଏ ଯୋଗ୍ୟ ଆଉ କିଏ ଯୋଗ୍ୟ ନୁହେଁ ସେ କଥା ମୁଁ ସ୍ଥିର କରିବି, ବୁଝିଲୁ?